ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଜାଣିବା ଯେ ପବିତ୍ର ମହାଶିବରାତ୍ରି ଦିନ ଶିବଲିଙ୍ଗରେ କେଉଁ ପୁଷ୍ପ ଅର୍ପଣ କରିବା ଦ୍ୱାରା ଆମର ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ଅତ୍ୟନ୍ତ ସରଳ ହୋଇଥାଏ। ଶିବ ଭକ୍ତମାନଙ୍କ ପାଇଁ ମହାଶିବରାତ୍ରି ବ୍ରତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଅବସରରେ ସାରା ଦେଶରେ ଥିବା ଶିବ ମନ୍ଦିରରେ ଭକ୍ତମାନଙ୍କର ଭିଡ଼ ଜମିଥାଏ। ଏମିତିରେ ପ୍ରତି ମାସରେ ଶିବରାତ୍ରି ପଡ଼ିଥାଏ, କିନ୍ତୁ ଫାଲ୍ଗୁନ ମାସରେ ପଡ଼ୁଥିବା ଶିବରାତ୍ରିକୁ ମହାଶିବରାତ୍ରି କୁହାଯାଇଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ମହାଶିବରାତ୍ରି ଦିନ କେଉଁ ସବୁ ପୁଷ୍ପ ମହାଦେବଙ୍କ ଉପରେ ଚଢ଼ାଇବା ଦ୍ୱାରା ମନସ୍କାମନା ପୂରଣ ହୋଇଥାଏ। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ବନ୍ଧୁଗଣ, ଏମିତିରେ ମହାଦେବଙ୍କର ବିଭିନ୍ନ ପ୍ରକାରର ପୁଷ୍ପ ପସନ୍ଦ ଅଟେ, କିନ୍ତୁ ଆଜି ଆମେ ଆପଣମାନଙ୍କୁ ଏମିତି 9ଟି ବିଶେଷ ପୁଷ୍ପର ନାମ କହିବାକୁ ଯାଉଛୁ, ଯାହା ମଧ୍ୟରୁ ଯେକୌଣସି ଗୋଟିଏ ପୁଷ୍ପକୁ ଯଦି ଆପଣ ପବିତ୍ର ମହାଶିବରାତ୍ରି ଦିନ ଭଗବାନ ଶିବଙ୍କୁ ଅର୍ପଣ କରିବେ, ତେବେ ଆପଣଙ୍କର ସମସ୍ତ ମନସ୍କାମନା ନିଶ୍ଚିନ୍ତ ଭାବରେ ପୂରଣ ହେବ। ତେବେ ଆସନ୍ତୁ ସେହି ପୁଷ୍ପଗୁଡ଼ିକ ବିଷୟରେ ବିସ୍ତାର ରୂପେ ଜାଣିବା। ନମ୍ବର 1, ଶମି ଫୁଲ। ଶିବପୁରାଣରେ ଭଗବାନ ଶଙ୍କରଙ୍କ ପୂଜାରେ ଫୁଲ ଏବଂ ପତ୍ର ଚଢ଼ାଇବାର ବିଶେଷ ମହତ୍ତ୍ୱ ରହିଛି। ଶମି ଫୁଲ ଶିବଲିଙ୍ଗ ଉପରେ ଅର୍ପଣ କରିବା ଦ୍ୱାରା ଧନ ସମୃଦ୍ଧିର ଆଶୀର୍ବାଦ ମିଳିଥାଏ। ଏହା ସହ ଶମି ବୃକ୍ଷ ଲଗାଇବା ଦ୍ୱାରା ଶନି ଗ୍ରହ ସମ୍ବନ୍ଧୀୟ ସମସ୍ତ ଦଶା ଦୂର ହୋଇଥାଏ। ନମ୍ବର 2, ଚମ୍ପା ଫୁଲ। ଯଦି ଆପଣ ଅବିବାହିତ ଏବଂ ଉତ୍ତମ ଜୀବନସାଥୀ ଚାହୁଁଛନ୍ତି, ତେବେ ମହାଶିବରାତ୍ରି ଦିନ ଭଗବାନ ଶିବଙ୍କୁ ତାଙ୍କର ପ୍ରିୟ ଚମ୍ପା ଫୁଲ ଅର୍ପଣ କରନ୍ତୁ। ଏହା ସହ ଭଗବାନ ଶିବଙ୍କର ସାଧନା ଏବଂ ଆରାଧନା କରିବା ଦ୍ୱାରା ସୁନ୍ଦର ଏବଂ ଯୋଗ୍ୟ ଜୀବନସାଥୀ ଅବଶ୍ୟ ପ୍ରାପ୍ତି ହେବ। ନମ୍ବର 3, ଅଳସୀ ଫୁଲ। ଭଗବାନ ଶିବଙ୍କ ସାଧନାରେ ଅଳସୀ ଫୁଲର ବିଶେଷ ମହତ୍ତ୍ୱ ରହିଛି। ଶାସ୍ତ୍ର ଅନୁସାରେ ମହାଶିବରାତ୍ରି ଦିନ ଏହି ଫୁଲକୁ ଅର୍ପଣ କରିବା ଦ୍ୱାରା ମନୁଷ୍ୟକୁ ସମସ୍ତ ପାପରୁ ମୁକ୍ତି ମିଳିଥାଏ। ନମ୍ବର 4, ଅରଖ ଫୁଲ। ନୀଳ ଏବଂ ଧଳା ରଙ୍ଗର ଅରଖ ଫୁଲ ଭଗବାନ ଶିବଙ୍କ ପୂଜାରେ ବିଶେଷ ଭାବେ ଅର୍ପଣ କରାଯାଇଥାଏ। କୁହାଯାଏ କି ଏହି ଫୁଲ ଅର୍ପଣ କରିବା ଦ୍ୱାରା ଭଗବାନ ଶିବ ବହୁତ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଏହି ଫୁଲର ପ୍ରୟୋଗରେ ମୋକ୍ଷ ପ୍ରାପ୍ତି ହୋଇଥାଏ। ବାସ୍ତୁ ଦୃଷ୍ଟିରୁ ଏହି ଫୁଲ ଗଛ ସୁଖ ଏବଂ ସମୃଦ୍ଧିର କାରକ ଅଟେ। ନମ୍ବର 5, ଅଗସ୍ତ୍ୟ ଫୁଲ। ମାନ୍ୟତା ଅନୁଯାୟୀ ମହାଶିବରାତ୍ରି ଦିନ ଅଗସ୍ତ୍ୟ ଫୁଲରେ ଭଗବାନ ଶିବଙ୍କର ଉପାସନା କରିବା ଦ୍ୱାରା ମାନ ସମ୍ମାନ ଏବଂ ଯଶ ବୃଦ୍ଧି ହୋଇଥାଏ। ଏହି ବୃକ୍ଷ ମୂଳରେ ଅଗସ୍ତ୍ୟ ମୁନି ତପସ୍ୟା କରୁଥିବାରୁ ଏହାକୁ ଅଗସ୍ତ୍ୟ ବୃକ୍ଷ କୁହାଯାଏ। ନମ୍ବର 6, ପାରିଜାତ ଫୁଲ। ଭଗବାନ ଶିବଙ୍କ ପୂଜାରେ ଗଙ୍ଗଶିଉଳି ଫୁଲର ବିଶେଷ ଭାବେ ବ୍ୟବହାର କରାଯାଏ। ଏହାକୁ ପାରିଜାତ ଫୁଲ ମଧ୍ୟ କୁହାଯାଏ। ଏହି ଫୁଲ ଧଳା ରଙ୍ଗର ଏବଂ ଏହାର ମଝିରେ ନାରଙ୍ଗୀ ରଙ୍ଗ ରହିଥାଏ। ରାତିରେ ଫୁଟୁଥିବା ଏହି ଫୁଲକୁ ଭଗବାନ ଶିବଙ୍କ ନିକଟରେ ଅର୍ପଣ କରିବା ଦ୍ୱାରା ସୁଖ ଏବଂ ବୈଭବ ବୃଦ୍ଧି ହୋଇଥାଏ। ନମ୍ବର 7, ଦୁଦୁରା ଫୁଲ। ଦୁଦୁରା ଫୁଲ ଭୋଳାନାଥଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଶିବଙ୍କ ପୂଜାରେ ଏହାର ଫଳ ଏବଂ ଫୁଲ ବିଶେଷ ଭାବେ ଅର୍ପଣ କରାଯାଏ। ମାନ୍ୟତା ଅନୁଯାୟୀ ଯେଉଁ ଦମ୍ପତି ଶିବରାତ୍ରି ଦିନ ଦୁଦୁରା ଫୁଲ ସହ ଭଗବାନ ଶିବଙ୍କର ପୂଜା କରନ୍ତି, ସେମାନଙ୍କୁ ଶିବଙ୍କ କୃପାରୁ ବହୁତ ଶୀଘ୍ର ସନ୍ତାନ ସୁଖ ପ୍ରାପ୍ତି ହୋଇଥାଏ। ହଁ, କିନ୍ତୁ ମନେ ରଖିବେ ଯେ ଦୁଦୁରା ଫୁଲ ସହିତ ବେଲପତ୍ର ମଧ୍ୟ ଅର୍ପଣ କରିବେ। ନମ୍ବର 8, ଜୁହି ଫୁଲ। ଦୁଃଖ ଏବଂ ଦାରିଦ୍ର୍ୟ ଦୂର କରିବା ପାଇଁ ପବିତ୍ର ମହାଶିବରାତ୍ରି ଦିନ ଜୁହି ଫୁଲ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ଏହି ଫୁଲରେ ଭଗବାନ ଶିବଙ୍କ ପୂଜା କରିବା ଦ୍ୱାରା କଦାପି ଅନ୍ନର ଅଭାବ ହୋଇନଥାଏ। ନମ୍ବର 9, ମଲ୍ଲି ଫୁଲ। ମଲ୍ଲି ଫୁଲ ଭଗବାନ ଶିବଙ୍କର ଅତି ପ୍ରିୟ ଅଟେ। ପବିତ୍ର ମହାଶିବରାତ୍ରି ଦିନ ଭଗବାନ ଶିବଙ୍କୁ ମଲ୍ଲି ଫୁଲ ଅର୍ପଣ କରିବା ଦ୍ୱାରା ଜୀବନରେ ସକାରାତ୍ମକ ଶକ୍ତି ଉତ୍ପନ୍ନ ହୋଇଥାଏ। ଏହା ସହିତ ଯାନବାହନ ମଧ୍ୟ ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁଗଣ, ଆପଣମାନେ ଏହି ପବିତ୍ର ମହାଶିବରାତ୍ରି ଦିନ ଏହି 9ଟି ପୁଷ୍ପ ମଧ୍ୟରୁ ଯେକୌଣସି ଗୋଟିଏ ପୁଷ୍ପକୁ ଆପଣମାନେ ଭଗବାନ ଶିବଙ୍କୁ ଅର୍ପଣ କରି ଆପଣଙ୍କର ସମସ୍ତ ମନସ୍କାମନା ପୂରଣ କରିପାରିବେ।
ତେବେ ବନ୍ଧୁଗଣ, ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣମାନଙ୍କର ପ୍ରିୟଜନମାନଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଏଥିସହିତ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।